ଭିଜିଲାନ୍ସ ଜାଲରେ ମାଲକାନଗିରି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ଆଶିଷ ଦାସ। ଡିସିବି ବ୍ୟାଙ୍କରେ ଟଙ୍କା ଜମା କରିବା ସମୟରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ନିର୍ବାହୀ ଯନ୍ତ୍ରୀ ଆଶିଷ ଦାସ ପ୍ରାୟ 10 ଲକ୍ଷ ଟଙ୍କା ଜମା କରୁଥିବା ବେଳେ ଭିଜିଲାନ୍ସ ବିଭାଗ ତରଫରୁ ଚଢ଼ାଉ କରାଯାଇଛି। 10 ଲକ୍ଷ ଟଙ୍କା ଜବତ ପରେ ତଦନ୍ତ ଜାରି ରହିଛି। ତେବେ ଗ୍ରାମ୍ୟ ଉନ୍ନୟନ ବିଭାଗର କାର୍ଯ୍ୟାଳୟ ବାସଗୃହରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଛି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ଚନ୍ଦ୍ରକାନ୍ତ ପଣ୍ଡା ଅଛନ୍ତି। ଚନ୍ଦ୍ରକାନ୍ତ, ଯେଉଁ ଭିଜିଲାନ୍ସ ଚଢ଼ାଉ କରାଯାଇଛି ମାଲକାନଗିରି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ଆଶିଷ ଦାସଙ୍କର ଡିସିବି ବ୍ୟାଙ୍କରେ ଯେତେବେଳେ ଟଙ୍କା ଜମା କରୁଥିଲେ, କେବେଠାରୁ ତାଙ୍କ ନାଁରେ ସବୁ ଅଭିଯୋଗ ଆସୁଥିଲା, ପୁରା ଘଟଣା କଣ?
ରହିଛି ଦ୍ୱିପହର ସମୟରେ ଯୋଉ ଭିଜିଲାନ୍ସ ଯୋଉ ରହିଛି ନିର୍ବାହୀ ଯନ୍ତ୍ରୀଙ୍କର ଯୋଉ ରହିଛି ତାଙ୍କ ଉପରେ ବହୁତ ଦିନ ନଜର ରଖିଥିଲା। ତ ନଜର ରଖିବା ପରେ ଜାଣିବାକୁ ପାଇଥିଲା ଯେ ଆଜି ଯେହେତୁ ଦୀର୍ଘ 10 ଲକ୍ଷ ଟଙ୍କା ସେ ଏକ ଅଟୋ ମାଧ୍ୟମରେ ଡିସିବି ବ୍ୟାଙ୍କରେ ଜମା କରିବାକୁ ଯାଉଥିଲା। ଜମା କରିବା ସମୟରେ ଭିଜିଲାନ୍ସ ଜାଣିପାରିଥିଲା। ଭିଜିଲାନ୍ସ ଅଫିସର ମାନେ ଯୋଉ କହିପାରିବା ନବରଙ୍ଗପୁର, ଜୟପୁର, ଯୋଉ ମାଲକାନଗିରି ତିନୋଟି ଜିଲ୍ଲାର ଭିଜିଲାନ୍ସ ଏହାକୁ ଜାଣି ତାଙ୍କୁ ବହୁତ ଦିନ ନଜର ରଖିଥିଲା। ତ ଆଜି ଏଇ ତିନୋଟି ଜିଲ୍ଲାର ଯୋଉ ଭିଜିଲାନ୍ସ ଅଫିସର ମାନେ ତାଙ୍କୁ ନଜର ରଖି ଯୋଉ ଡିସିବି ବ୍ୟାଙ୍କରେ ଟଙ୍କା ଜମା କରିବାକୁ ଯାଉଥିଲେ, ସେତେବେଳେ ସେ ଟଙ୍କାକୁ ସେ ତାଙ୍କ ଟଙ୍କା ସହ ତାଙ୍କୁ ସେଠାରୁ ଜବତ କରାଯାଇଥିଲା। ତ ଏଥିସହ ମଧ୍ୟ ତାଙ୍କୁ ସେଠାରେ ଜବତ କରିବା ପରେ ତାଙ୍କର ଯୋଉ ରହିଛି ବାସଭବନ, ତାଙ୍କର କାର୍ଯ୍ୟାଳୟ, ତାଙ୍କର ଅନ୍ୟାନ୍ୟ ସ୍ଥାନ ଗୁଡ଼ିକ ରହିଛି, ସେ ସ୍ଥାନ ଗୁଡ଼ିକରେ ମଧ୍ୟ ଚଢ଼ାଉ କରାଯାଇଛି। ତ କେବଳ ମାଲକାନଗିରି ନୁହେଁ, ଯାଜପୁରରେ ମଧ୍ୟ ତାଙ୍କର ଯୋଉ ନିଜ ବାସଭବନ ମଧ୍ୟ ସେଠାରେ ମଧ୍ୟ ଚଢ଼ଉ ଚାଲିଥିବା ସୂଚନା ମିଳୁଛି। ତ ଏଇ ଯୋଉ ରହିଛି ସେ ଯୋଉ ନିର୍ବାହୀ ଯନ୍ତ୍ରୀଙ୍କ ଯୋଉ ରହିଛି ବିଭିନ୍ନ ଯୋଉ କାର୍ଯ୍ୟସ୍ଥଳ ସ୍ଥାନରେ ମଧ୍ୟ ଚଢ଼ଉ କରାଯାଇଛି। ଆଉ ଯୋଉ ରହିଛି ଆଜି ଏକ 10 ଲକ୍ଷ ଟଙ୍କା ସହ ତାଙ୍କ ନିଜ ଘର ଯୋଉ ବାସଭବନ ଯେତେବେଳେ ଚଢ଼ାଉ କରାଯାଇଥିଲା, ସେଠାରୁ ମଧ୍ୟ ନଗଦ 60,000 ଟଙ୍କା ବାହାରିଥିଲା। ବର୍ତ୍ତମାନ ମଧ୍ୟ ସେଇ ଯୋଉ ତାଙ୍କ ଘରଟାରେ ମଧ୍ୟ ଚଢ଼ଉ ଚାଲିଛି ଆଉ ଖୋଜାଖୋଜି ଚାଲିଛି। ତ ଆମେ କହିପାରିବା ଯୋଉ ରହିଛି ମାର୍ଚ୍ଚ ମାସ ଯେହେତୁ ରହିଛି, ଯୋଉ ମାର୍ଚ୍ଚ ମାସ ଅଧିକ କାର୍ଯ୍ୟ ରହିଥାଏ, ସମସ୍ତ ଖାତା କ୍ଲୋଜିଂ କରାଯାଏ କିମ୍ବା ଅନ୍ୟାନ୍ୟ ଯୋଉ ରହିଛି ଯୋଉ ଚିଠି ମଧ୍ୟ ଯାଇଥାଏ, ଅନ୍ୟାନ୍ୟ କାର୍ଯ୍ୟ ଗୁଡ଼ିକ ମଧ୍ୟ ହୋଇଥାଏ। ଏଇ ଯୋଉ ଅନ୍ୟାନ୍ୟ କାର୍ଯ୍ୟ ଗୁଡ଼ିକରେ ମଧ୍ୟ ଯୋଉ ଅନେକ ଟଙ୍କା ରହିଛି, ସେ ଟଙ୍କା ଗୁଡ଼ିକ ସେ ହତିଆର ଯୋଉ ମାଗିଥିବା ସୂଚନା ମିଳୁଛି। ତ ଏଇ ଯୋଉ ରହିଛି ଦୀର୍ଘ 10 ଲକ୍ଷ ଟଙ୍କା ସେ ତାଙ୍କୁ ମାଗିଥିବା ସୂଚନା ମିଳୁଛି। 10 ଲକ୍ଷ ଟଙ୍କା ସେ ଯେତେବେଳେ ରଖିଥିଲେ, ତ ତାକୁ ନେଇ ଆଜି ଡିସିବି ବ୍ୟାଙ୍କରେ ସେ ଜମା କରାଯାଇଥିଲେ। ତ ଏଇ ସମୟ ତାଙ୍କୁ ଭିଜିଲାନ୍ସ ଚଢ଼ଉକୁ ତାଙ୍କୁ ଧରିଥିଲେ।
ନିଶ୍ଚିତ ଭାବେ କେବଳ ସେ ଟଙ୍କା ଜମା କରୁଥିବା ସମୟରେ ତାଙ୍କଠାରୁ ଟଙ୍କା ଜବତ ହୋଇଛି ନା ଆଉ କେଉଁଠି କେଉଁଠି ତାଙ୍କର ସମ୍ପତ୍ତି ଉପରେ ସବୁ ଜବତ କରାଯାଇଛି, ଚଢ଼ାଉ ଚାଲିଛି?
ନିହାତି କହିପାରିବା, ତ ଡିସିବି ବ୍ୟାଙ୍କ ତ 10 ଲକ୍ଷ ଟଙ୍କା ତାଙ୍କୁ ନଗଦ ତାଙ୍କ ହାତରୁ ହିଁ ଧରା ପଡିଥିଲା। ଏହା ବାଦେ ମଧ୍ୟ ତାଙ୍କ ଯୋଉ ବାସଭବନ ରହିଛି ଲାଠିଆଗୁଡ଼ାଠାରେ, ସେଠାରେ ମଧ୍ୟ ଭିଜିଲାନ୍ସର ଏକ ଦଳ ସେଠାରେ ଚଢ଼ଉ କରିଥିଲେ। ସେଠାରେ ଚଢ଼ଉ କରିବା ସମୟ 60,000 ଟଙ୍କା ସେଠାରେ ମଧ୍ୟ ମିଳିଥିବା ସୂଚନା ମିଳୁଛି। ଏଥିସହ ମଧ୍ୟ ଯୋଉ ରହିଛି ଯାଜପୁର, ଭୁବନେଶ୍ୱର ମଧ୍ୟ କିଛି ବାସଭବନ ରହିଛି, ସେଠାରେ ମଧ୍ୟ ଏକ ଦଳ ସେଠାରେ ମଧ୍ୟ ଚଢ଼ାଉ କରାଯାଇଛି ଆଉ ସେଠାରେ ମଧ୍ୟ କିଛି ଅର୍ଥ ମିଳିଥିବା ସୂଚନା ମିଳୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଚଢ଼ଉ ଚାଲିଥିବାରୁ କୌଣସି ପ୍ରକାର ଏକ୍ଜାକ୍ଟଲି ଯୋଉ ରହିଛି ଅର୍ଥ କେତେ ଆଦାୟ ତା ଜଣା ପଡୁନି, କିନ୍ତୁ ବର୍ତ୍ତମାନ ମଧ୍ୟ ସେ ଅଞ୍ଚଳରେ ବା ସେ ସମସ୍ତ ବାସଭବନ ଗୁଡ଼ିକ ତାଙ୍କର ଚଢ଼ଉ କରାଯାଇଛି।
ତେବେ ମାଲକାନଗିରି ଜିଲ୍ଲା ଏଇ ଯୋଉ ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ ବାସଭବନ, ଅଫିସ କାର୍ଯ୍ୟାଳୟ ଉପରେ ଚଢ଼ାଉ କରାଯାଇଛି, ଭିଜିଲାନ୍ସର ପୁରା ତଦନ୍ତ ସରିଲାଣି କି? ହିସାବ କିତାବ ସରିଲାଣି କି? କେତେ ଦସ୍ତାବିଜ ମିଳିଛି ସେ ସମ୍ପର୍କରେ କିଛି ସୂଚନା?
ନିହାତି ରୂପେ ତ ବର୍ତ୍ତମାନ ତ ସମସ୍ତ ଯୋଉ ରହିଛନ୍ତି ଯୋଉ ଦସ୍ତାବିଜ ଗୁଡ଼ିକ ସେମାନେ ଖୋଳତାଡ଼ କରୁଛନ୍ତି। ତାଙ୍କ ଅଫିସ, ତାଙ୍କ କାର୍ଯ୍ୟାଳୟ କହିବା, ତାଙ୍କର ଯୋଉ ରହିଛି ବାସଭବନ କହିବା କିମ୍ବା ତାଙ୍କର ଅନ୍ୟ ଏକ ଭଡ଼ା ଘର ମଧ୍ୟ ଅଛି, ସେଠାରେ ମଧ୍ୟ ତାଙ୍କର ଚାଲିଛି ବିଭିନ୍ନ ପ୍ରକାର ଖୋଳତାଡ଼ ମଧ୍ୟ କରାଯାଉଛି। ବା ତାଙ୍କର ଯୋଉ ରହିଛି ବିଭିନ୍ନ ପ୍ରକାର ଯୋଉ ତାଙ୍କର ଯୋଉ ରହିଛି ଅନେକ ପରିଚୟ ଘର ଗୁଡ଼ିକରେ ମଧ୍ୟ ଖୋଳତାଡ଼ କରାଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସଠିକ ତଥ୍ୟ ମିଳିପାରିନାହିଁ ଯେ କେତେ ଟଙ୍କା ଅର୍ଥ ଆଦାୟ କରୁଛି। କେବଳ 10 ଲକ୍ଷ ଟଙ୍କା ଯୋଉ ତାଙ୍କେ ଡିପୋଜିଟ୍ କରିବାକୁ ଯାଉଥିଲେ, ସେଇ ଅର୍ଥ ତାଙ୍କ ଘରୁ ମଧ୍ୟ ନିଜ ବାସଭବନ 60,000 ଟଙ୍କା ଏତିକି ମାତ୍ର ନଗଦ ମିଳିଥିବା ସୂଚନା ମିଳୁଛି। ବର୍ତ୍ତମାନ ମଧ୍ୟ ଅନେକ ତାଙ୍କ ବାସଭବନ ଗୁଡ଼ିକ କିମ୍ବା ଯୋଉ ଅନ୍ୟାନ୍ୟ ଘର ଗୁଡ଼ିକରେ ମଧ୍ୟ ଚଢ଼ଉ ଜାରି ରହିଛି।
ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।